ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ଫେଲ୍ ଏବଂ ଏଠି ଦୁର୍ନୀତିର ଗଡ଼ ପାଲଟିଛି। ସରକାରୀ ବାବୁ ଓ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ନେତାଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଗୁଣ୍ଡାରାଜ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପୌର ପରିଷଦ ଅନ୍ତର୍ଗତ ନୂଆଗଡ଼ରେ ସ୍ୱଚ୍ଛ ଭାରତ ମିଶନର ନଗ୍ନ ଚିତ୍ର। ଗ୍ରାମବାସୀ ବାରମ୍ବାର ସରକାରୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି, ହେଲେ ସରକାରୀ ବାବୁମାନଙ୍କର ଅବହେଳା ପାଇଁ ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ଶିକାର ହେବାକୁ ପଡୁଛି।
ପଡ଼ିଛି ଆମର ନୂଆଗଡ଼।
କୋଉ ଗାଁ?
ସୁରେଗୌଡ଼।
ମୋ ନାଁ ସୁରେନ୍ଦ୍ର ଗୌଡ଼।
ଆପଣଙ୍କ ଗାଁରେ ସ୍ୱଚ୍ଛ ଭାରତର ଏକ ନମ୍ବର ଅଛି ଦେଖିବାକୁ ମିଳୁଛି, ଆପଣ କ'ଣ କହିବେ?
ଏକ ନମ୍ବର ଥିଲେ କିଣ ହେବ? ଦେଖୁଛ ରାସ୍ତାରେ କେମିତି ହେଇକି ରହିଲାଣି। ଆମ ଗାଁରେ ଯେଉଁ ଜନ୍ତୁ ଅଛି, କୋଉଠି ପଡ଼ିଆ ଗାଡ଼ିଆ ବୋଲି ତ କିଛି ରହିଲାନି। ସାପ ଯାହା ତିଆର ସବୁ ମ୍ୟୁନିସିପାଲିଟି ନେଇଗଲା। ତାପରେ ଆମେ ଜନ୍ତୁ ରଖିଛୁ, କୋଉଠି ଜାଗା ଟିକେ ନାହିଁ ଜନ୍ତୁ ରଖିବା ପାଇଁ। ଆଉ ଏବେ ତ ରାସ୍ତାରେ ଯିଏ ହେଲା ଦେଖିଛୁ, ଜରି କାଗଜ ଯେଉଁ ମଢ଼ ମଶାଣି ସବୁ ଆଣିକି ଫଙ୍ଗାଡ଼ିକିରି ଏ ଯେଉଁ ଆଳିଆ କରୁଛନ୍ତି।
ଗୌଡ଼।
କୋଉ ଗାଁ?
ନୂଆଗଡ଼।
ଆଜ୍ଞା, ଆପଣ ସ୍ୱଚ୍ଛ ଭାରତର କ'ଣ ନମୁନା ଚିତ୍ର ଆମେ ଦେଖିବାକୁ ମିଳୁଛି, ଆପଣ କ'ଣ କହିବା ଉପରେ?
ଆଜ୍ଞା ଦେଖନ୍ତୁ, ଏ ଜାଗା କ'ଣ କରୁଛନ୍ତି ଦେଖନ୍ତୁ। ମଲା ମେଣ୍ଢା, ମଲା ବିଲେଇ, ମଲା କୁକୁର, ମଲା ମେଣ୍ଢା, ଛେଳି, ଗାଈ ଗୋରୁ ସବୁ ଏଠି ଲେଟ୍ରିନ୍ ସହିତ ଆଣି ଢାଳୁଛନ୍ତି।
ଆପଣ କମ୍ପ୍ଲେନ୍ କରିଥିଲେ କାହାକୁ?
ଆଜ୍ଞା?
କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ କଲେ ଆମ କଥା ଶୁଣୁନାହାନ୍ତି, ବୋଲୁଛନ୍ତି ହଁ କରିବା କରିବା।
ଆଗକୁ କ'ଣ କରୁ କହୁଛି ନ ଶୁଣିଲେ ପ୍ରଶାସନ?
ଆଗକୁ କ'ଣ କହୁଛନ୍ତି, ଆଗେ ପରେ କରିବା ଦେଖିବା ସବୁ କହିଥିଲେ। ସ୍ୱଚ୍ଛ ଭାବରେ ଏକ ନମ୍ବର ରଖୁ ନୂଆଗଡ଼। ଦେଖନ୍ତୁ ଆଜ୍ଞା, ଆମର କ'ଣ ହେଇଛି ଦେଖନ୍ତୁ। ଆମର କ'ଣ ସ୍ୱଚ୍ଛ ଭାବରେ ଏକ ନମ୍ବରରେ ରଖିଛି, ଏଟା 15 ନମ୍ବରରେ ରଖିକିରି ଆମେ ଏକ ନମ୍ବର କହିକି ଯାଇଥିଲେ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।